Hello everyone, very good evening. ତାହେଲେ ଆଜି ଆମେ ଡିସ୍କସନ୍ କରିବା SA2 exam ପାଇଁ ମ୍ୟାଥମେଟିକ୍ସର ଗୋଟେ ଇମ୍ପୋର୍ଟାଣ୍ଟ ସେଟ୍। ତା ସହିତ ଆମେ ଡିସ୍କସନ୍ କରିବା ମ୍ୟାଥମେଟିକ୍ସରେ କିପରି ଫୁଲ୍ ମାର୍କ ରଖିପାରିବେ। ତାହେଲେ ଆମେ ଯଦି ଦେଖିବା ମ୍ୟାଥମେଟିକ୍ସର ଅବଜେକ୍ଟିଭ ପୋର୍ସନ୍, ତାହେଲେ ଅବଜେକ୍ଟିଭରେ 50 ମାର୍କର କ୍ୱେଶ୍ଚନ୍ ଆସେ। ଆଉ ସେ 50 ମାର୍କରୁ 25 ମାର୍କ ଆସେ ଆଲଜିବ୍ରା ପୋର୍ସନରୁ, ଆଉ 25 ମାର୍କ ଆସେ ଜିଓମେଟ୍ରି ପାର୍ଟରୁ। ତାହେଲେ ଯଦି ଅବଜେକ୍ଟିଭର କ୍ୱେଶ୍ଚନ୍କୁ ଜଣେ ଭଲ ଭାବରେ ପ୍ରାକ୍ଟିସ୍ କରିବ ଏବଂ ଦେଖିବ କେଉଁ କେଉଁ ଚାପ୍ଟରରୁ କିପରି କ୍ୱେଶ୍ଚନ୍ ଆସୁଛି, ତାହେଲେ ଅବଜେକ୍ଟିଭ ପେପରରେ 50ରୁ 50 ମାର୍କ ପୁରାପୁରି ରଖିପାରିବେ। ତାହେଲେ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ ଏବଂ ଯେଉଁମାନେ ଆବୃତ୍ତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଅଛନ୍ତି ବା ପ୍ରଥମ ଥର ପାଇଁ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହ ନିଶ୍ଚିତ ଭିଡ଼ିଓଟିକୁ ସେୟାର କରନ୍ତୁ। ତାହେଲେ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ସମସ୍ତେ ଭିଡ଼ିଓଟିକୁ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଦେଖିବେ, କେଉଁ ବି ପୋର୍ସନକୁ ଭିଡ଼ିଓର ମିସ୍ କରିବେ ନାହିଁ। ତାହେଲେ ଦେଖିବା କ'ଣ ରହିଛି ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି 3x square minus 2x plus 1 equal to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମାନ କେତେ? ତାହେଲେ ଏଇ କ୍ୱେଶ୍ଚନ୍ଟି ଆସିଛି ଦ୍ୱିଘାତୀ ସମୀକରଣ ଚାପ୍ଟରରୁ। ତାହେଲେ ଦେଖିବା ଆମେ କ୍ୱେଶ୍ଚନ୍ଟିକୁ କିପରି ସଲ୍ଭ କରିବା। ଇକ୍ୱେସନ୍ କ'ଣ ଦେଇଛି? 3x square minus 2x plus 1। ତାହେଲେ ଦେଖ, ଇକ୍ୱେସନ୍ଟି ଦେଇଛି 3x square minus 2x plus 1 equal to 0। ତାହେଲେ ପ୍ରଥମେ ଏ କେତେ? ଏ ହେଉଛି 3, ବି ହେଲା -2 ଓ ସି ହେଲା 1। ତାହେଲେ ଆମେ ଏବେ ବାହାର କରିବା କ'ଣ ନା alpha plus beta. Alpha plus beta ହେଉଛି ମାଇନସ୍ ବି ବାଇ ଏ, ଯେଉଁଟାକି ହେଇଯିବ 2 ବାଇ 3। ତାପରେ ବାହାର କରିବା ଆଲଫା ବିଟା, ଯେଉଁଟାକି ହେବ ସି ବାଇ ଏ ବା 1 ବାଇ 3। ଏବେ ଆମେ କ'ଣ କରିବା? 1 by alpha plus 1 by beta। ତ 1 by alpha 1 by ବିଟାକୁ ଆମେ ଟିକେ ସିମ୍ପ୍ଲିଫାଏ କରିଦେବା। ତ ଆଲଫା ବିଟା ଲସାଗୁ ଗଲେ ଉପରେ ରହିବ ଆଲଫା ପ୍ଲସ୍ ବିଟା। ଏବେ ଆମେ କ'ଣ କରିବା? ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ଆମକୁ ଜଣାଅଛି ଓ ଆଲଫା ବିଟାର ଭ୍ୟାଲୁ ମଧ୍ୟ ଆମକୁ ଜଣାଅଛି। ଆମେ ଏବେ କ'ଣ କରିବା? ତାର ଭ୍ୟାଲୁ ଖାଲି ପୁଟ୍ କରିବା। ତାହେଲେ ଦେଖ, 2 by 3 divided by 1 by 3। ତ କେତେ ହେଇଗଲା? 2 by 3 into 3 by 1, ତ ହେଇଗଲା 2। ତାହେଲେ ଆନ୍ସର୍ ବାହାରି ପଡ଼ିଲା 2। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାହେଲେ ସମସ୍ତେ ବୁଝିପାରିଥିବେ, କ୍ୱେଶ୍ଚନ୍ଟି ପୁରା ସହଜ କ୍ୱେଶ୍ଚନ୍। ଆମେ ଏଠି ଖାଲି କ'ଣ ୟୁଜ୍ କଲେ? ଆଲଫା ପ୍ଲସ୍ ବିଟା ବା ବୀଜଦ୍ୱୟର ସମଷ୍ଟିର ଫର୍ମୁଲା ଏବଂ ବୀଜଦ୍ୱୟର ଗୁଣଫଳର ଫର୍ମୁଲା ୟୁଜ୍ କଲେ। ଠିକ୍ ଅଛି, ତାପରେ ଦେଖିବା next question. X minus 2 root x equal to 6କୁ ଦ୍ୱିଘାତୀ ସମୀକରଣରେ ପ୍ରକାଶ କଲେ କେଉଁ ସମୀକରଣ ମିଳିବ? ତାହେଲେ ଦେଖ କ'ଣ ହେବ। ସେ କହିଲା x minus 2 root x equal to 6, x minus 2 root x equal to 6। ଏବେ ଆମେ କ'ଣ କରିପାରିବା? ଇକ୍ୱେସନ୍ର ସ୍କୋୟାରିଂ କରିବା। ଦେଖ, ଇକ୍ୱେସନ୍ର ସ୍କୋୟାରିଂ କଲେ ଆମକୁ କ'ଣ ମିଳିବ? X square minus 16x plus 36 equal to 0, ଯେଉଁଟାକି ହେଲା ଅପସନ୍ ବି। ଓକେ, ତାପରେ ଦେଖ, ଏଠି ହେଲା ଆନ୍ସର୍ ବି। ତାପରେ question, 5x square plus 2mx plus 5 equal to 0 ସମୀକରଣର ମୂଳଦ୍ୱୟ ବାସ୍ତବ ସମାନ ହେଲେ ଏମ୍ର ମାନ କେତେ? କ'ଣ ଦେଇଛି କଣ୍ଡିସନ୍? ମୂଳଦ୍ୱୟ ବାସ୍ତବ ସମାନ ହେବେ। ତାହେଲେ ଦେଖ କ'ଣ ହେବ? କେତେବେଳେ ମୂଳଦ୍ୱୟ ବାସ୍ତବ ସମାନ ହୁଅନ୍ତି? ଯେତେବେଳେ ପ୍ରଭେଦକ ବା ଡି 0 ହୁଏ। ତାହେଲେ ଦେଖ, ଇକ୍ୱେସନ୍ ଦେଲା 5x square plus 2mx plus 5 equal to 0। ତାହେଲେ ଏବେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଏମ୍ର ମାନ ବାହାର କରିବା ପାଇଁ ପଡ଼ିବ। ତାହେଲେ ଏଠି ଏ ହେଲା 5, ବି ହେଲା 2m ଓ ସି ହେଲା 5। ତାହେଲେ ଏବେ ଆମେ କ'ଣ କରିବା? ଡି ହେଲା ବି ସ୍କୋୟାର ମାଇନସ୍ 4 ଏସିର ସ୍କୋୟାର ରୁଟ୍। ତାହେଲେ ବି ସ୍କୋୟାର ହେଲେ 2 ଏମ୍ର square minus 4 into 5 into 5। ତାହେଲେ ଦେଖ କେତେ ହେଇଗଲା? 4m square minus 100। ତାହେଲେ ଡି ହେଉଛି 0, କାହିଁକିନା ମୂଳଦ୍ୱୟ ସମାନ ଓ ବାସ୍ତବ। ତାହେଲେ 4m square equal to 100। ତାହେଲେ ଏମ୍ ସ୍କୋୟାର ହେଇଯିବ କେତେ? 25। ତାହେଲେ ଏମ୍ ହେଇଗଲା ପ୍ଲସ୍ ଅର୍ ମାଇନସ୍ 5। ତାହେଲେ ଏମ୍ର ମୂଲ୍ୟ ବାହାରି ପଡ଼ିଲା plus or minus 5। Option C ହେଉଛି ରାଇଟ୍ ଆନ୍ସର୍। ତାପରେ question, x square minus x minus 2 equal to 0 ଦ୍ୱିଘାତୀ ସମୀକରଣର ପ୍ରଭେଦକଟି କେତେ? ସମୀକରଣଟି କ'ଣ ଦେଇଛି? X square minus x minus 2 equal to 0। A ହେଲା 1, ବି ହେଲା -1, ସି ହେଲା -2।
ପ୍ରଭେଦକ ଡି ହେଉଛି କ'ଣ? B square minus 4 AC। ତାହେଲେ ଏବେ ଆମେ ଖାଲି ତାର ଭ୍ୟାଲୁ ପୁଟ୍ କରିଦେବା। Minus 1 square minus 4 into 1 into minus 2। ତାହେଲେ କ'ଣ ହେଲା? 1 ପ୍ଲସ୍ 8। ତାହେଲେ ହେଇଗଲା square root of 9 plus or minus 3। ତାହେଲେ ଡି ବାହାରି ପଡ଼ିଲା ପ୍ଲସ୍ ଅର୍ ମାଇନସ୍ 3। ତ ଏଠି ଦେଖ, ଏଠି ଦ୍ୱିଘାତୀ ସମୀକରଣ ଯେଉଁ ପ୍ରଭେଦକ ପଚାରିଛି, ତାହେଲେ ଏଇଠି କ'ଣ ହେଇଯିବ? ପ୍ଲସ୍ ଅର୍ ମାଇନସ୍ 3 ହେବ। ତାପରେ କ୍ୱେଶ୍ଚନ୍, ଗୋଟିଏ ଦ୍ୱିଘାତୀ ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଯଥାକ୍ରମେ 4 ଓ 5/2 ହେଲେ ସମୀକରଣଟି କେତେ? ତାହେଲେ ସମଷ୍ଟି ମାନେ କ'ଣ? ଆଲଫା ପ୍ଲସ୍ ବିଟା, ଯେଉଁଟାକି ଦେଇଦେଇଛି 4, ଏବଂ ଆଲଫା ବିଟା ବା ବୀଜଦ୍ୱୟର ଗୁଣଫଳ ଦେଇଦେଲା 5/2। ତାହେଲେ ଆମେ ଜାଣିଛନ୍ତି ତାର ସାଧାରଣ ରୂପ x square minus alpha plus beta x plus alpha beta equal to 0। ଏବେ ଆମେ ଖାଲି ଭ୍ୟାଲୁ ପୁଟ୍ କରିବା। X square minus 4x plus 5/2 equal to 0। ତାହେଲେ ଲସାଗୁ ଯଦି 2 ନେଇଗଲେ କ'ଣ ହେଇଗଲା? 2x square minus 8x plus 5 equal to 0। ତାହେଲେ ଆନ୍ସର୍ ହେବ କ'ଣ ଦେଖ, 2x square minus 8x plus 5 equal to 0। କେଉଁ ଅପସନ୍ରେ ଅଛି? Option B. Option B ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍, ଗୋଟିଏ ସଂଖ୍ୟା ଓ ତାହାର ବ୍ୟୁତ୍କ୍ରମର ଅନ୍ତର 2 ହେଲେ ସଂଖ୍ୟାଟିକୁ ଏକ୍ସ ନେଇ ଗୋଟିଏ ଦ୍ୱିଘାତୀ ସମୀକରଣ ଗଠନ କଲେ କେତେ ହେବ? ଗୋଟିଏ ସଂଖ୍ୟା ଓ ତାର ବ୍ୟୁତ୍କ୍ରମ, ମନେକର ସଂଖ୍ୟାଟି ହେଲା ଏକ୍ସ, ତାର ବ୍ୟୁତ୍କ୍ରମ ହେଲା 1/x। ଆଉ କ'ଣ ଦେଇଛି condition? X minus 1 by x ହେଉଛି 2। ତାହେଲେ ଆମେ ଏବେ କ'ଣ କରିପାରିବା? X square minus 1 divided by x ହେଇଗଲା 2। ଜଷ୍ଟ ଆମେ ଇକ୍ୱେସନ୍ ଗୋଟେ ସିମ୍ପ୍ଲିଫାଏ କରୁଛନ୍ତି। ଏକ୍ସ ସ୍କୋୟାର ମାଇନସ୍ 1 ହେଇଗଲା 2x, then x square minus 2x minus 1 ହେଲା 0। ଦ୍ୱିଘାତୀ ସମୀକରଣ ହେଇଗଲା। ତାହେଲେ ଦେଖ କେଉଁଟା ହେବ right answer? X square minus 2x minus 1 equal to 0। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ତାହେଲେ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ତାପରେ କ୍ୱେଶ୍ଚନ୍, ପି ଅଫ୍ ଏ ବା probability of A equal to 7/10 ହେଲେ ପି ଅଫ୍ ଏ ଡ୍ୟାସ୍ କେତେ ହେବ? ବା ଏ ର ସମ୍ଭାବ୍ୟତା ଯଦି 7/10 ହେଲା, then probability of A dash ବା ଏ ଡ୍ୟାସ୍ର ସମ୍ଭାବ୍ୟତା କେତେ ହେବ? ତାହେଲେ ଆମେ ଜାଣିଛନ୍ତି probability of A plus probability of A dash equal to 1। ତାହେଲେ ପ୍ରୋବାବିଲିଟି ଅଫ୍ ଏ ଆମକୁ ଦେଇଦେଇଛି, ଆମେ ବାହାର କରିବା ପ୍ରୋବାବିଲିଟି ଅଫ୍ ଏ ଡ୍ୟାସ୍ କେତେ ହେଇଯିବ? 1 minus probability of A। ତାହେଲେ ଆମେ ଯଦି ଭ୍ୟାଲୁ ପୁଟ୍ କରିଦେଲେ ଦେଖ କେତେ ହେଇଯିବ? 1 minus 7/10 equal to, ଏଇଟା ହେଲା 10, 10 ମାଇନସ୍ 7 ହେଇଗଲା 3/10। ତାହେଲେ ଆନ୍ସର୍ ହେବ ଅପସନ୍ ଡି। ତାହେଲେ ଏ ଡ୍ୟାସ୍ର ପ୍ରୋବାବିଲିଟି ବା ଏ ଡ୍ୟାସ୍ର ସମ୍ଭାବ୍ୟତା ହେଇଯିବ 3/10। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଭଳିଆ କ୍ୱେଶ୍ଚିନ୍ ଏକ୍ଜାମ୍ରେ ନିଶ୍ଚିତ ଆସିବ ଏବଂ ସମସ୍ତଙ୍କୁ ଠିକ୍ ଭାବରେ କରିବା ପାଇଁ ପଡ଼ିବ। ବହୁତ ଥର SA 2 ଏକ୍ଜାମ୍ରେ ଏଇ କ୍ୱେଶ୍ଚିନ୍ ପଡ଼ିଛି। Very very important for SA 2 exam। ତେଣୁ ସମସ୍ତେ କ୍ୱେଶ୍ଚିନ୍ଟିକୁ ଭଲ ଭାବରେ ଦେଖିନିଅ। ତାପରେ କ୍ୱେଶ୍ଚିନ୍, ଗୋଟିଏ ଲୁଡୋ ଗୋଟିକୁ ଥରେ ଗଡ଼ାଇଲେ ଫଳ 3 ବା ତାଠାରୁ କମ୍ ହେବାର ସମ୍ଭାବ୍ୟତା କେତେ? ଗୋଟିଏ ଲୁଡୋ ଗୋଟିକୁ ଯଦି ଥରେ ଗଡ଼ା ହେବ, ତାହେଲେ କ'ଣ କ'ଣ ଆସିପାରେ? 1 ଆସିପାରେ, 2 ଆସିପାରେ, 3 ଆସିପାରେ, 4 ଆସିପାରେ, 5 ଆସିପାରେ, 6 ଆସିପାରେ। ସେ କହିଲା କି ଫଳ 3 କିମ୍ବା ତାଠାରୁ କମ୍। ତାହେଲେ 3 କିମ୍ବା ତାଠାରୁ କମ୍ ହେଲେ କେତୋଟି ଫଳ ଅଛି? ତିନିଟା ଫଳ ଅଛି। ତାହେଲେ କେତେଟା ହେବ? 3/6 ହେବ ବା 1/2। ତାହେଲେ ଦେଖ, ଅପସନ୍ ଏ 1/2 ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍, ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରିବାରୁ ଏଚ୍ ଯେତେ ଥର ଆସିଲା ତାର ଦୁଇ ଗୁଣ ଥର ଟି ଆସିଲା। ତାହେଲେ ହେଡ଼୍ର ପ୍ରୋବାବିଲିଟି ବା ହେଡ଼୍ ଆସିବାର ସମ୍ଭାବ୍ୟତା କେତେ? ତାହେଲେ କ'ଣ ହେବ ଦେଖ, ଏଠି ଦେଇଦେଲା କି 30 ଥର ଗୋଟେ ମୁଦ୍ରାକୁ ଟସ୍ କରାଗଲା, ତାହେଲେ ହେଡ଼୍ ଯେତେ ଥର ଆସିଲା ତାର ଦୁଇ ଗୁଣ ଟେଲ୍ ଆସିଲା। ତାହେଲେ 30 ଥର ଯଦି ଗୋଟେ ମୁଦ୍ରାକୁ ଟସ୍ କରାଯାଇଛି, ତାହେଲେ ହେଡ଼୍ କେତେ ଥର? ହେଡ଼୍ ଯେତେ ଥର ଆସିଲା ତାର ଦୁଇ ଗୁଣ ଥର ଟେଲ୍ ଆସିଛି। ଠିକ୍ ଅଛି, ତାହେଲେ ମନେକର ହେଡ଼୍ ଆସିଛି ଏକ୍ସ ଥର, ତାହେଲେ ତାର ଦୁଇ ଗୁଣ ଥର ବା 2x ଥର ଆସିଛି ଟେଲ୍। ତାହେଲେ total 3x equal to 30। ତାହେଲେ ଏକ୍ସ ହେଇଗଲା କ'ଣ? 30/3 ହେଲା 10। ତାହେଲେ ହେଡ଼୍ ଆସିଛି 10 ଥର ଆଉ ଟେଲ୍ ଆସିଛି 20 ଥର। ସେ ପଚାରିଛି ପ୍ରୋବାବିଲିଟି ଅଫ୍ ହେଡ଼୍। ତାହେଲେ ପ୍ରୋବାବିଲିଟି ଅଫ୍ ହେଡ଼୍ କେତେ? ହେଡ଼୍ ଆସିଛି 10 ଥର ଡିଭାଇଡେଡ଼ ବାଇ ଟୋଟାଲ୍ ଟସ୍ ହେଇଛି 30 ଥର। ତାହେଲେ ହେଇଗଲା କେତେ?
1/3। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଏଇଟା ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ଟିକୁ ସମସ୍ତେ ଭଲ ଭାବରେ ଦେଖିଥାଅ, ଏକ୍ଜାମ୍ରେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ। ତାପରେ କ୍ୱେଶ୍ଚନ୍, ଗୋଟିଏ ପାତ୍ରରେ ପାଞ୍ଚଟି ନାଲି, ଛଅଟି ସବୁଜ, ଚାରୋଟି ନୀଳ ମାର୍ବଲ ଅଛି। ପାତ୍ରରୁ ଯତ୍କୃଚ୍ଛା ଗୋଟିଏ ନାଲି ମାର୍ବଲ ବାହାର କରିବାର ସମ୍ଭାବ୍ୟତା କେତେ? ତାହେଲେ ଟୋଟାଲ କେତୋଟି ମାର୍ବଲ ଅଛି? ପାଞ୍ଚଟି, ଛଅଟି, ଚାରୋଟି, ମାନେ 15ଟି ମାର୍ବଲ। ତାହେଲେ ନାଲି ମାର୍ବଲ କେତୋଟି ଅଛି? ପାଞ୍ଚଟି। ତାହେଲେ ପାଞ୍ଚଟି ନାଲି ମାର୍ବଲ ଯଦି ଅଛି, ତାହେଲେ ନାଲି ମାର୍ବଲ ଯଦି ବାହାର କରୁଛୁ ବା ହଠାତ୍ ଯଦି ଆମେ ଗୋଟେ ମାର୍ବଲ ବାହାର କରୁଛନ୍ତି, ତାହେଲେ ନାଲି ମାର୍ବଲ ବାହାରିବାର ସମ୍ଭାବ୍ୟତା କେତେ? ଦେଖ, ପ୍ରୋବାବିଲିଟି ଅଫ୍ ରେଡ୍ କେତେ ହେଇଯିବ? ନାଲି ଅଛି ପାଞ୍ଚ ଥର ଡିଭାଇଡେଡ଼ ବାଇ ଟୋଟାଲ ଅଛି 15 ଥର, ତାହେଲେ 1/3। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍, ସ୍କୁଲ ଶବ୍ଦରୁ ଯତ୍ପୃଚ୍ଛା ଗୋଟିଏ ଅକ୍ଷର ଏସ୍ ବାଛିବାର ସମ୍ଭାବ୍ୟତା କେତେ? ତାହେଲେ ସ୍କୁଲରେ କେତୋଟି ଲେଟର ବା ଅକ୍ଷର ଅଛି? 1, 2, 3, 4, 5, 6, ଛଅଟି। ତାହେଲେ ଛଅଟି ଭିତରୁ ଏସ୍ କେତୋଟି ଅଛି? ଏସ୍ ଅଛି ଗୋଟିଏ। ତାହେଲେ ଏସ୍ର ସମ୍ଭାବ୍ୟତା କେତେ ହେବ? 1/6। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଓକେ, ତାପରେ କ୍ୱେଶ୍ଚନ୍, ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରିବାରୁ ଏ ଯେତେ ଥର ଆସିଲା, ଟି ତାର ଦୁଇ ଗୁଣ ଥର ଆସିଲା। ପ୍ରୋବାବିଲିଟି ଅଫ୍ ଟି କେତେ? ଠିକ୍ ଏଇଭଳିଆ ଗୋଟେ କ୍ୱେଶ୍ଚନ୍ ଆମେ ଟିକେ ଆଗରୁ କରିଛନ୍ତି। ତାହେଲେ କ'ଣ ହେବ ଦେଖ, ମୁଦ୍ରାକୁ 30 ଥର ଟସ୍ କରାଗଲା, ହେଡ୍ ଯେତେ ଥର ଆସିଲା, ମନେକର ହେଡ୍ ଆସିଲା ଏକ୍ସ ଥର, ତାହେଲେ ଟେଲ୍ ଆସିଲା 2x ଥର। ତାହେଲେ ଏକ୍ସ ପ୍ଲସ୍ 2x ହେଇଗଲା 3x। ତାହେଲେ 3x ହେଇଗଲା 30। ତାହେଲେ ଏକ୍ସ ହେଇଗଲା କେତେ? 30/3 ହେଇଗଲେ 10। ତାହେଲେ ଏକ୍ସ ହେଲା 10। ତାହେଲେ ଟେଲ୍ କେତେ ଥର ଆସିଲା? ଟେଲ୍ ଆସିଛି 20 ଥର। ତାହେଲେ ଟେଲ୍ ଆସିବାର ସମ୍ଭାବ୍ୟତା କେତେ ବା ପ୍ରୋବାବିଲିଟି ଅଫ୍ ଟେଲ୍ କେତେ? 20 ଡିଭାଇଡେଡ଼ ବାଇ 30 ହେଇଗଲା କ'ଣ? 2/3। ତାହେଲେ ଦେଖ, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଓକେ, ତାହେଲେ ଦେଖ ତାପରେ କ୍ୱେଶ୍ଚନ୍, ଗୋଟିଏ ଡବାରେ ପାଞ୍ଚଟି 10 ପଇସା, ତିନୋଟି 25 ପଇସା ଓ ଚାରୋଟି 50 ପଇସା ଅଛି। ଯଦି ସେଥିରୁ ଯତ୍ପୃଚ୍ଛା ଗୋଟିଏ ମୁଦ୍ରା ଉଠାଗଲେ ଗୋଟିଏ 50 ପଇସା ପାଇବାର ସମ୍ଭାବ୍ୟତା କେତେ? ଠିକ୍ ଅଛି, ତାହେଲେ ଟୋଟାଲ କେତୋଟି ପଇସା ବା କେତେଟି ଅଛି? 5, 3, 4, ତାହେଲେ କେତେ ହେଲା? 12ଟି ଅଛି। ଟୋଟାଲ 12ଟି ପଇସା ଅଛି। ତାହେଲେ ସେଥିରୁ ଯଦି ଗୋଟିଏ ମୁଦ୍ରା, ସେ କହିଛି 50 ପଇସା ହେବାର, 50 ପଇସା ଅଛି ଚାରୋଟି, ତାହେଲେ କେତେ ହେବ 50 ପଇସାର ସମ୍ଭାବ୍ୟତା? 50 ପଇସାର ସମ୍ଭାବ୍ୟତା ହେବ 4/12 ବା 1/3। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସମସ୍ତେ ଏ କ୍ୱେଶ୍ଚନ୍କୁ ଭଲ ଭାବରେ ପ୍ରିପେୟାର କର, ଯେମିତି ଏକ୍ଜାମ୍ରେ ଯାହା ବି କ୍ୱେଶ୍ଚନ୍ ପଡ଼ିବ ତାକୁ ଭଲ ଭାବରେ ସଲ୍ଭ କରିପାରିବ। ତାହେଲେ ଆଜି ଆମେ ଯେଉଁ ସବୁ ମ୍ୟାଥମେଟିକ୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କଲେ, ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ଦେଖିଲେ ନିଶ୍ଚିତ ଏଇଭଳି ଭାବରେ କ୍ୱେଶ୍ଚନ୍ ସଲ୍ଭ କରିପାରିବେ। ଏଇଭଳି ଆମେ ଯେଉଁ ବି ନେକ୍ସଟ ମାନେ ଭିଡ଼ିଓ ଡିସ୍କସନ୍ କରିବା, ଆମେ ମ୍ୟାଥମେଟିକ୍ସର ଖାଲି ଅବଜେକ୍ଟିଭ ପୋର୍ସନ୍ ଉପରେ ଡିସ୍କସନ୍ କରିବା। ଆଉ ଗୋଟେ ଭିଡ଼ିଓରେ ମ୍ୟାଥମେଟିକ୍ସର ଇମ୍ପୋର୍ଟାଣ୍ଟ ପୋର୍ସନ୍ ଅଫ୍ ସବଜେକ୍ଟିଭ ବିଷୟରେ ଡିସ୍କସନ୍ କରିବା। ତାହେଲେ ଦେଖ, ସମସ୍ତେ ଯେତେବେଳେ ବି ଅବଜେକ୍ଟିଭ କର କିମ୍ବା ସବଜେକ୍ଟିଭ କର, ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କେଉଁ ଚାପ୍ଟରରୁ କେତେ କ୍ୱେଶ୍ଚନ୍ ଆସୁଛି ଆଉ କେଉଁ ପରିକା କ୍ୱେଶ୍ଚନ୍ ଆସୁଛି। ଯେତେବେଳେ ବି ଗୋଟେ ମଡେଲ ସେଟ୍ ପ୍ରାକ୍ଟିସ୍ କରାଯାଉଛି, ସେତେବେଳେ ଗୋଟେ କଥା ମନେ ରଖିଥିବ, ଆମେ ଯେଉଁ କ୍ୱେଶ୍ଚନ୍ ସବୁ ଡିସ୍କସନ୍ ବା ସଲ୍ଭ କରୁଛନ୍ତି, ଏକ୍ଜାମ୍ରେ ଏକ୍ଜାକ୍ଟଲି ସେଇ ଟାଇପ୍ର କ୍ୱେଶ୍ଚନ୍ ଆସିବ ଆଉ ସେଇ ଚାପ୍ଟରରୁ ହିଁ ସେତିକି କ୍ୱେଶ୍ଚନ୍ ଆସିବ। ତେଣୁ ଖାଲି ନମ୍ବର ଡିଫର କରିପାରେ, ଆଉ ବାକି ଅଲମୋଷ୍ଟ ସବୁକିଛି ସେମ୍ ରହିବ। ତେଣୁ ଭିଡ଼ିଓଟିକୁ ସମସ୍ତେ ଭଲ ଭାବରେ ଦେଖନ୍ତୁ, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ ଏବଂ ଆଭେଦି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆଜି ଆମେ ସାଇନ୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିଛନ୍ତି ଆଉ ଆଜିର ଭିଡ଼ିଓଟି ମ୍ୟାଥମେଟିକ୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କଲେ। ଆଉ ନେକ୍ସଟ ଆମେ ଜିଓଗ୍ରାଫିର ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା ବା ଇମ୍ପୋର୍ଟାଣ୍ଟ ମଡେଲ ସେଟ୍ ଡିସ୍କସନ୍ କରିବା। ତାହେଲେ ସମସ୍ତେ SI2 exam ପାଇଁ ଭଲ ଭାବରେ ପ୍ରିପେୟାର କରନ୍ତୁ ଏବଂ ଆଭେଦି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ। ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। Thank you.